ନମସ୍କାର ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆରମ୍ଭ ହେବାକୁ ଯାଉଛି ନୂଆ ବର୍ଷ। ଏହି ନୂଆ ବର୍ଷରେ ଆସିଯାଇଛି ସମସ୍ତ ବ୍ୟାଙ୍କ ଧାରକଙ୍କ ପାଇଁ ଏକ ନୂଆ ନିୟମ। ବ୍ୟାଙ୍କ ସହ ଜଡ଼ିତ ଏହିସବୁ ନିୟମ ଗୁଡ଼ିକ 1 ଜାନୁଆରୀ ଠାରୁ ବଦଳିବାକୁ ଯାଉଛି। ତେବେ ଜାନୁଆରୀ ମାସଠାରୁ ବଦଳିଯିବ କେଉଁ ସବୁ ନିୟମ ବ୍ୟାଙ୍କ ସହ ଜଡ଼ିତ, ଆସନ୍ତୁ ଜାଣିବା ଏବଂ ଆପଣଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ ତାହା ମଧ୍ୟ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ସବୁଠାରୁ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ଯଦି ଆପଣ ବ୍ୟାଙ୍କ ଲକର୍ ନେଇଛନ୍ତି କିମ୍ବା ନେବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ବର୍ଷର ପ୍ରଥମ ତାରିଖ ଅର୍ଥାତ୍ 1 ଜାନୁଆରୀ 2023 ନୂଆବର୍ଷ ଲକର୍ ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଉପଭୋକ୍ତାଙ୍କ ଉପରେ। ଏଥିସହିତ ନୂଆ ବର୍ଷରୁ କାର୍ କିଣିବା ମଧ୍ୟ ମହଙ୍ଗା ହେବ, କାରଣ ଅଟୋ କମ୍ପାନୀଗୁଡ଼ିକ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ବ୍ୟତୀତ କ୍ରେଡ଼ିଟ୍ କାର୍ଡ଼ ନିୟମ ସହିତ ଅନ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କର ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତା ମାସର ପ୍ରଥମରୁ ଏହି ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ ହେବା ବିଷୟରେ ସୂଚନା ମିଳୁଛି। ଯେଉଁମାନେ ନୂଆ ବର୍ଷରେ କାର୍ କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ମାରୁତି Suzuki, Hyundai motors, Tata motors, Mercedes Benz, Audi, Renault, Kia India ଏବଂ ଏମ୍ଜି ମୋଟର ଜାନୁଆରୀ 1, 2023ରୁ କାର୍ ମୂଲ୍ୟ ବୃଦ୍ଧି କରିବା ନେଇ ଘୋଷଣା ଜାରି କରିଦେଇଛନ୍ତି। ହୋଣ୍ଡା କାର୍ର ମୂଲ୍ୟ 30,000 ଟଙ୍କା ବୃଦ୍ଧି କରିବ ବୋଲି ସୂଚନା ମିଳୁଛି। ଏଥିସହିତ ଟାଟା ମୋଟର୍ସ ତାହାର ଗାଡ଼ିଗୁଡ଼ିକର ମୂଲ୍ୟ 2 ଜାନୁଆରୀ 2023ରୁ ବୃଦ୍ଧି କରିବାକୁ ଘୋଷଣା କରିଛି। ଯଦି ଆପଣ ବ୍ୟାଙ୍କ ଲକର୍ ବ୍ୟବହାର କରୁଛନ୍ତି, ତେବେ 1 ଜାନୁଆରୀ 2023ରୁ ଏହାର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଜାନୁଆରୀ 1ରୁ ବ୍ୟାଙ୍କ ଲକର୍ ଗ୍ରାହକ ନିଶ୍ଚିତ କରିବେ ଯେ ସେମାନେ ଏକ ନୂତନ ଲକର୍ର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତା ସହିତ 1 ଜାନୁଆରୀ ଯେଉଁମାନେ ମୋବାଇଲ ଫୋନ୍ର IMEI number ସହିତ ହେରଫେର କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ସରକାର କଠୋରତା ବୃଦ୍ଧି କରିବେ। ପ୍ରତ୍ୟେକ ମୋବାଇଲ ଫୋନ୍ ନିର୍ମାତା, ଆମଦାନୀ ଏବଂ ରପ୍ତାନୀ ସଂସ୍ଥା ପାଇଁ ପ୍ରତ୍ୟେକ ଫୋନ୍ର IMEI number ପଞ୍ଜୀକରଣ ଆବଶ୍ୟକତା ଅଟେ। ତା ସହିତ ନୂଆବର୍ଷର ପ୍ରଥମ ଦିନରୁ ହିଁ କ୍ରେଡ଼ିଟ୍ କାର୍ଡ଼ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ର ରିୱାର୍ଡ଼ ପଏଣ୍ଟ ଏବଂ ଫି ଷ୍ଟ୍ରକ୍ଚରରୁ ପରିବର୍ତ୍ତନ କରିବ। ବ୍ୟାଙ୍କ ଥାର୍ଡ଼ ପାର୍ଟି ଏଜେଣ୍ଟ ମାଧ୍ୟମରେ ଆଦାୟ ଭଡ଼ା ଉପରେ ଦେୟ ପରିବର୍ତ୍ତନ କରିବ। ନୂଆବର୍ଷରୁ ବ୍ୟାଙ୍କ ଏହି ଉପାୟରେ ଦେୟ ପାଇଁ କାରବାରର ମୋଟ ରାଶି ଉପରେ 1% ଚାର୍ଜ କରିବ। ବିଭିନ୍ନ କାର୍ଡ଼ ପାଇଁ ରିୱାର୍ଡ଼ ବ୍ୟବସ୍ଥା ଭିନ୍ନ ଭିନ୍ନ ରହିବ। ଏଥିସହିତ SBI କାର୍ଡ଼ଧାରକ ପାଇଁ କ୍ରେଡ଼ିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଛି। ଜାନୁଆରୀ 1ରୁ SBI କାର୍ଡ଼ଗୁଡ଼ିକ ତାହାର ସିମ୍ପଲି କ୍ଲିକ୍ କାର୍ଡ଼ଧାରକ ପାଇଁ କିଛି ନୂଆ ନିୟମ ପରିବର୍ତ୍ତନ କରିବେ। ତେବେ ଜାନୁଆରୀ ମାସଠାରୁ ଏହିସବୁ ନିୟମ ଗୁଡ଼ିକରେ ବ୍ୟାଙ୍କ ପରିବର୍ତ୍ତନ କରିବାକୁ ଯାଉଛି ଏବଂ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।